ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମର୍ଣ୍ଣିଂର ବ୍ରେକଫାଷ୍ଟ, ଯିଏକି 2 ମିନିଟ୍ରେ ରେଡ଼ି ହେବ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଦୁଇଟା ବ୍ରେଡ଼୍। ଦୁଇଟା ବ୍ରେଡ଼୍କୁ ଆଜି ଆମେ ବ୍ରେଡ଼୍ ସାଣ୍ଡ୍ୱିଚ୍ ବନେଇବା। ଟମାଟୋ ସସ୍ ଦେଇଦେଉଛି ଏଠି ମୁଁ। ତାକୁ ଟମାଟୋ ସସ୍କୁ ଆମେ ପୁରା ସାଇଜ୍ କରିକି ଚାରିଆଡ଼େ ଲଗେଇଦେବା। ତା ଦେହରେ ମୁଁ ରଖିଛି ଏଠି କାକୁଡ଼ି, ଟମାଟ, ପିଆଜ, ଲୁଣ ଆଉ ଲଙ୍କାଗୁଣ୍ଡ। ଆକୁ ସଜେଇ ଦେବା ସାଙ୍ଗରେ। ଏଇଟା ବହୁତ ଶୀଘ୍ର ହେଇଯାଏ, ପିଲାମାନଙ୍କୁ ବି ବହୁତ ପସନ୍ଦ ଏଇଟା ଖାଇବାକୁ, ଆଉ ବଡ଼ମାନଙ୍କୁ ବି ବହୁତ ପସନ୍ଦ। ଏତିକି ଆର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବହୁତ ଶୀଘ୍ର ହେଇଯାଏ, 2 ମିନିଟ୍ରେ ପ୍ରସ୍ତୁତ। ଓନିଅନ୍ ଦେଇଦେବା। ଯେଉଁ ବ୍ରେଡ଼୍ ରଖିଛି ଆଉ ଉପରେ ଦେଇ ସଲ୍ଟ ଟିକେ ପକାଇ ଦେଉଛି ମୁଁ। ଆଉ ଚିଲି, ଇଏ ଆମର ପ୍ରସ୍ତୁତ ହେଇଗଲା। ଏଥର ମୁଁ କରେଇ ବସେଇ ଦେଉଛି। ଆପଣଙ୍କ ପାଖରେ ଯଦି ତାୱା ଥିବ ବା କରେଇ ଥିବ, ଯେଉଁଥିରେ ବି ହଉ ହେଇପାରିବ। ଆଉ ଏଠି ମୁଁ କରେଇ ନେଇଯାଇଛି, ସେ ଜାଗାଟା ଟିକେ ଭଲ ରହୁଛି। ଏଇଟା ନନଷ୍ଟିକ୍ କରେଇ, ଏଥିରେ ଭଲ ଉଠୁଛି, ସେଥିପାଇଁ। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ହାଫ୍ ଚାମଚ ତେଲ। ଏଥିରେ ବେଶୀ ତେଲ ବି ଲାଗୁନି, ବହୁତ କମ୍ ତେଲ ଲାଗୁଛି ଆଉ ବହୁତ ଶୀଘ୍ର ଏଇଟା ତିଆରି ହେଇଯାଉଛି। ଏଇଟା ହେଇଗଲାଣି, ଆକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏମିତି ହାତ ଦେଇକି ଲେଉଟିବେ, ନହେଲେ ନାହିଁ ଯେଉଁ ଆମେ ଦେଇଛେ ପିଆଜ ହଙ୍କା ସବୁ ସେଇଟା ବାହାରିଯିବ ପୁରା। ଏପଟ ତାତିନି, ସେଥିପାଇଁ। ଇଏ ହେଇଗଲାଣି, ଆକୁ ଏଥର ମୁଁ ବାହାର କରିଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଗୋଟେ ମୁଁ ସେମିତି ତିଆରିକି ଆଉ ଗୋଟେ ରଖିଦେଇଛି। ତାକୁ ମଝିରୁ କାଟିଦେବା, ଯେହେତୁ ଖାଇବାକୁ ସୁବିଧା ହେବ ଆଉ ସୁନ୍ଦର ବି ଦେଖାଯିବ। ଏମିତି ଗୋଟା ଖାଇଲା ଆସିକୁ ଏ ଯେଉଁ କାକୁଡ଼ି, ପିଆଜ, ଟମାଟୋ ଦିଆହେଇଛି, ଇଏ ପଡ଼ିଯିବ। ଆଉ ଟିକେ ମଝିରୁ କାଟିଦେବା, ସାଣ୍ଡ୍ୱିଚ୍ ତିଆରି ହେଉଛି ନା। ଯେହେତୁ କାଟିଦେଲି ୟାକୁ, ମୁଁ ଆକୁ ଗୋଟେ ଜାଗାକୁ ବାହାର କରିକି ଆପଣମାନଙ୍କୁ ଦେଖ। ମୁଁ ଟମାଟୋ ସସ୍ ନେଇଯାଇଛି। ଏଥର ମୁଁ ଯେଉଁ ସାଣ୍ଡ୍ୱିଚ୍ ତିଆରିଛି କାଟିକି ତାକୁ ରଖିଦେଉଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ମୋର ସାଣ୍ଡ୍ୱିଚ୍।